ଦେଖନ୍ତୁ, ନବୀନ ବାବୁ ଯେତେବେଳେ ବି ଯେଉଁଠିକି ଯେକୌଣସି ପବ୍ଲିକ୍ ଏପିୟରାନ୍ସ ତାଙ୍କର ହେଉଛି, ସେଠି ଯେଉଁ ପ୍ରକାରର ଭାବାବେଗ ସୃଷ୍ଟି ହେଉଛି, ଯେତେ ପରିମାଣର ଲୋକ ଜମା ହେଉଛନ୍ତି, ସେଇଟା ନବୀନଙ୍କର ଭାବମୂର୍ତ୍ତିକୁ ଅଧିକ ଟାଣ କରୁଛି। ଆଜି ମଧ୍ୟ ଯେତେବେଳେ ଦେଖୁଛେ ଆମେ ଯେ ନବୀନ ବାବୁ ଆସୁଛନ୍ତି, ସ୍ୱାଭାବିକ ଭାବରେ ଲୋକ ଆସୁଛନ୍ତି ଏବଂ କୌଣସି ମୋବିଲାଇଜେସନ୍ରେ ଏତେ ଲୋକ ହେଇପାରିବେ ନାହିଁ। ଏବଂ ଲୋକଙ୍କ ଭିତରେ ଯେଉଁ ଭାବାବେଗଟା ଆପଣ ଦେଖୁଛନ୍ତି, ସେଇଟା ଅତି ସ୍ୱତଃସ୍ଫୂର୍ତ୍ତ ଭାବରେ ଆସୁଛି। ତ ତାକୁ କାଉଣ୍ଟର କରିବା ପାଇଁ ମୁଖ୍ୟମନ୍ତ୍ରୀ ବି ମେଢ଼ ବୁଲୁଛନ୍ତି। ମୁଖ୍ୟମନ୍ତ୍ରୀଙ୍କର ମେଢ଼ ବୁଲିଲା ବେଳେ ଯେଉଁ ଭଳିଆ ସ୍ଥିତି ଅଛି ଏବଂ ମୁଖ୍ୟମନ୍ତ୍ରୀ ଯେହେତୁ ଅଛନ୍ତି, ତାଙ୍କ ପାଇଁ ପୁଣି ଯେଉଁଟା ଆଗରୁ ଥିଲା, ନବୀନ ବାବୁ ଆଗରୁ ଗଲେ କାରକେଡ଼ରେ ଯିବେ, ସିକ୍ୟୁରିଟି ରହିବ, ସାନିଟାଇଜ୍ ହେବ, ଏସବୁ କଥା ନବୀନ ବାବୁଙ୍କ ପାଖରେ ନାହିଁ। ନବୀନ ବାବୁ ବର୍ତ୍ତମାନ ଲୋକଙ୍କର ନେତା ହେଇଯାଇଛନ୍ତି, ମୁଖ୍ୟମନ୍ତ୍ରୀ ମୁଖ୍ୟମନ୍ତ୍ରୀ ହେଇକରି ଅଛନ୍ତି। ତେଣୁ ଏଭଳିଆ ସ୍ଥିତିରେ ନବୀନ ବାବୁଙ୍କ ପ୍ରତି ଲୋକଙ୍କର ଭାବାବେଗ ବଢ଼ୁଛି, ନବୀନଙ୍କର ଲୋକପ୍ରିୟତା ବଢ଼ୁଛି। ତେଣୁ ସେ ଯେଉଁଠି ବି ପବ୍ଲିକ୍, ସେ ଗଣେଶ ପୂଜା ହେଉ, ଦୁର୍ଗା ପୂଜା ହେଉ କି ଦଳୀୟ କାର୍ଯ୍ୟକ୍ରମ ହେଉ, ଯେଉଁଠି ନବୀନ ଠିଆ ହେଇଯାଉଛନ୍ତି, ସେଠି ସ୍ଥିତି ବଦଳି ଯାଉଛି। ତେଣୁ ନବୀନଙ୍କର ଯେଉଁ ବ୍ୟକ୍ତିଗତ ଲୋକପ୍ରିୟତା ଏବଂ ତାଙ୍କୁ ନେଇକରି ଲୋକଙ୍କ ଭିତରେ ଯେଉଁ ଭାବପ୍ରବଣତା ଅଛି, ସେଇଟା ବିଲକୁଲ ପରିବର୍ତ୍ତନ ହେଇନି, ସେ ଜିତନ୍ତୁ କି ହାରନ୍ତୁ। ବିଜୁ ପଟ୍ଟନାୟକ ଯେତେବେଳେ 95 ନିର୍ବାଚନରେ ହାରିଗଲେ, ତାଙ୍କୁ ରଜତ ଶର୍ମା ସେତେବେଳେ ପଚାରିଲେ ଯେ ଆପଣ ତ ହାରିଗଲେ, ୟା ପରେ କ'ଣ? ବିଜୁବାବୁ ସେତେବେଳେ ଗୋଟେ ଲାଇନ୍ କହିଥିଲେ, "Victory or defeat, that does not matter to Biju Patnaik." ନବୀନ ପଟ୍ଟନାୟକଙ୍କ କ୍ଷେତ୍ରରେ ଏକ୍ଜାକ୍ଟଲି ସେଇ କଥା ଘଟିଛି, "Victory or defeat, that does not matter to Naveen Patnaik."